କଲେଜ କ୍ୟାମ୍ପସରୁ ନେଇ ଚା ଖଟି, ଯାତ୍ରା ପେଣ୍ଡାଲ, ଖେଳ ପଡ଼ିଆ, ସବୁଠି ଗୋଟିଏ ଡାଇଲଗ୍ ଖୁବ୍ ଚର୍ଚ୍ଚାରେ ଥିଲା। ସେ ଡାଇଲଗ୍ଟି ହେଉଛି "ପୁଷ୍ପାରାଜ ଝୁକେଗା ନାହିଁ ସାଲା"। ବହୁ ପ୍ରତିକ୍ଷିତ ପୁଷ୍ପା 2 ଆଜି ରିଲିଜ୍ ହୋଇଯାଇଛି ଏବଂ ଭୁବନେଶ୍ୱର ସମସ୍ତ ସିନେମା ହଲ୍ରେ ଖଚାଖଚ ଭିଡ଼ ଆଜି ପରିଲକ୍ଷିତ ହୋଇଛି। ସମସ୍ତ ଦର୍ଶକମାନଙ୍କ ମଧ୍ୟରେ ଗୋଟେ କ୍ରେଜ୍ ଅଛି ଅଲ୍ଲୁ ଅର୍ଜୁନକୁ ଦେଖିବା ପାଇଁ, ନାହିଁ ନଥିବା ଭିଡ଼ ଏବଂ ଦର୍ଶକମାନେ ଏହି ଫିଲ୍ମଟି ଦେଖିବା ପାଇଁ ଅଗ୍ରିମ ଟିକେଟ୍ କରିଛନ୍ତି ଏବଂ ଟିକେଟ୍ ମିଳୁନି। 250 ଟଙ୍କାଠୁ ଆରମ୍ଭ କରି 550 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ଅଛି। ତଥାପି ତାକୁ ଖାତିର ନକରି ଆଜି ପୁରା ଖଚାଖଚ, ପୁରା ହାଉସଫୁଲ୍ ଅଛି। ଭୁବନେଶ୍ୱର ତମାମ ସିନେମା ହଲ୍ ଆଜି ହାଉସଫୁଲ୍। ଆଜି ଟିକେଟ୍ ମଧ୍ୟ ମିଳୁନି, ଅଗ୍ରିମ ଟିକେଟ୍ କରୁଛନ୍ତି। ସମସ୍ତଙ୍କର ସେଇ ଗୋଟେ କ୍ରେଜ୍ ଅଛି, ପୁଷ୍ପା 2 ଦେଖିବେ, ଅଲ୍ଲୁ ଅର୍ଜୁନଙ୍କ ଆକ୍ସନ୍ ଦେଖିବେ, ଦମଦାର ଡାଇଲଗ୍ ଦେଖିବେ, ଫାଇଟ୍ ଦେଖିବେ, ଫାଇଟ୍ ସିନ୍ ଦେଖିବେ। ସେଥିପାଇଁ ଆଜି ବହୁ ସଂଖ୍ୟାରେ ଦର୍ଶକ ଆସିଛନ୍ତି। ଗୋଟେ କ୍ରେଜ୍ ଅଛି, ଗୋଟେ ଉତ୍କଣ୍ଠା ଅଛି, ନିଜର ପୁଷ୍ପା 2ର ଯେଉଁ ହିରୋ ଅଲ୍ଲୁ ଅର୍ଜୁନକୁ ଦେଖିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ପଚାରି ବୁଝିବା କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ପୁଷ୍ପା 2 ଦେଖିବା ପାଇଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପଚାରି ବୁଝିବା, ପ୍ରତିକ୍ରିୟା ନେବା, ଯେଉଁମାନେ ଦେଖୁଛନ୍ତି ସେ ଦର୍ଶକମାନଙ୍କ ପ୍ରତିକ୍ରିୟା ନେବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ। କେମିତି ହେଇଛି ମୁଭିଟି?
ଭଲ ହେଇଛି।
କେତେ ଭଲ ପାଆନ୍ତି ଅଲ୍ଲୁ ଅର୍ଜୁନକୁ?
ବହୁତ। ସେଥିପାଇଁ ତ ପାର୍ଟ 2 ଆସୁଛି ଦେଖିବା ପାଇଁ, ପାର୍ଟ 1 ଦେଖି ସାରିଲା ପରେ ବି। ସେଥିପାଇଁ ତ ଟିକଟ ନାହିଁ ଏବେ ପର୍ଯ୍ୟନ୍ତ, ସବୁ ଆଡ଼ଭାନ୍ସ ବୁକିଂରେ ବୁକ୍ ହେଇସାରିଛି। ଆମେ ତ ବହୁତ ଏକ୍ସାଇଟେଡ୍। ଅଧା ସରିଲାଣି, ଆଉ ଅଧା ଅଛି ଆଜ୍ଞା।
ହଁ।
କେମିତି ଥିଲା ମୁଭିଟି?
ମୁଭି ପୁରା ସୁପର।
ସବୁଠୁ ଭଲ କ'ଣ ଲାଗିଲା ମୁଭିର ପାର୍ଟ ଆପଣଙ୍କୁ?
ପାର୍ଟ 1ର ପାର୍ଟ 2 ସୁପର ହିଟ୍।
କ'ଣ ଭାଇ, କେମିତି ଅଛି?
ଫିଲ୍ମ ଭାଇ ପୁରା ମସ୍ତ, ବୋବାଲ ଅଛି, ପୁରା ସୁପର ହେଇଛି।
କେତେ ଏକ୍ସାଇଟେଡ୍ ଲାଗୁଛି?
ପୁରା ବହୁତ ଏକ୍ସାଇଟମେଣ୍ଟ ଅଛି।
ଆପଣଙ୍କ ଫେଭରେଟ୍ ହିରୋ କିଏ?
ଅଲ୍ଲୁ ଅର୍ଜୁନ ଫେଭରେଟ୍, ପୁରା ଅଲ୍ଲୁ ଅର୍ଜୁନ।
ପୁରା ହାର୍ଟ?
ହାର୍ଟଲି ପୁରା ମୋ ଭାଇ ସେ, ମୋ ଜାନ୍ ସେ ଭାଇ।
କେବେଠୁ ଟିକେଟ୍ କରିଥିଲେ ଆପଣ?
ପୁଷ୍ପା ମୁଁ ଆସିନଥିଲି, 2-4 ଦିନ ପୂର୍ବରୁ କରିଥିଲି ଅନଲାଇନରେ।
ତ ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଅଛି।
ଡାଇଲଗଟା ଟିକେ କହିବେ, କୋଉ ଡାଇଲଗ ଫେମସ୍?
पुष्पा समझेगा प्यार समझेगा क्या फायर हूँ मैं, झुकेगा नहीं साला।
ପୁରୀରୁ।
ଏତେ ବଡ଼ ଆସିଥିଲେ, ଟିକେଟ୍ କେବେ କରିଥିଲେ?
ଟିକେଟ୍ ମୁଁ କଲିଣି, 4 ଦିନ ହେଲା ଟିକେଟ୍ କଲିଣି ଆଜ୍ଞା। ପୁରା ପୁରା ବୋବାଲ ହେଇଛି।
ବଢ଼ିଆ, ଭଲ ଅଛି। କଟକରୁ।
କେମିତି ଲାଗିଲା? କଟକରୁ ଆସିଥିଲେ, ଟିକେଟ୍ କେବେ କରିଥିଲେ?
କହିବା 5 ଦିନ ଆଗରୁ।
ପୁଷ୍ପା ମୁଭି ବହୁତ ନମ୍ବର 1, A1।
କ'ଣ ଲାଗିଲା ବେଶୀ, କ'ଣ ଖୁସି ଲାଗିଲା?
ତାଙ୍କ ଡାଇଲଗ୍।
ଡାଇଲଗ କ'ଣ ଥିଲା?
ତାଙ୍କର ଆଟିଟ୍ୟୁଡ୍।
ଡାଇଲଗ କ'ଣ ଥିଲା?
ବହୁତ କିଛି ଆଉ ସବୁ ତ ଆଉ।
ବେଶୀ ଡାଇଲଗ?
ୱାଇଲ୍ଡ ଫାୟାର।
କେତେ ଖୁସି, କେତେ?
ବହୁତ ବହୁତ।
କେତେ ରେକର୍ଡ କରିବ ମୁଭିଟି?
ହଁ, ବହୁତ, 2000 କରୋଡ଼। ହଁ, ଆମେ ତ ଚାହୁଁଛୁ 2000 କରୋଡ଼ କମାଉ।
ବହୁତ ଭଲ ପାଇବେ। ହଁ, ବହୁତ ଏକ୍ସାଇଟ୍ ଥିଲି, 5 ଦିନ ଆଗରୁ ଟିକେଟ୍ ବୁକ୍ ହେଇଥିଲା।
ବଢ଼ିଆ ହେଇଛି। ଏବେ ଇଣ୍ଟରଭାଲ ହେଲା, ମାନେ ଏମିତି ହେଇଛି ଉଠିକି ଆସିବାକୁ ଇଚ୍ଛା ନାହିଁ। ଜବରଦସ୍ତ ଫିଲ୍ମ।
ଯୋଉ ଆମର ଟାଙ୍ଗିଆ ଧରିକି ଯୋଉ ହେଲାଣି ସପ୍ତାହ ଆଗରୁ। ଖୁସିରେ ତାଙ୍କର ଡାଇଲଗଟା ଖାଲି, ଆଉ ଡାଇଲଗ ଝୁକେଗା ନାହିଁ ସେଇଟା ତ।
ବହୁତ ଭଲ ହେଇଛି। ଏବେ ଚାଲିଛି ତ, ଏବେ ସରିନି, ଇଣ୍ଟରଭାଲ ଚାଲିଛି। ଝୁକେଗା ନାହିଁ ସାଲା।
ଝୁକେଗା ନାହିଁ ସାଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି।
ବହୁତ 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 ଏକଦମ ଏକଦମ ପୁଷ୍ପାରାଜ ଝୁକେଗା ନାହିଁ ସାଲା।
ବାସ୍ ପୁଷ୍ପା।
ବୋବାଲ ଭାଇ, ବୋବାଲ। ଝୁକେଗା ନାହିଁ ସାଲା।
ନିଆଁ ନିଆଁ ଜଳୁଛି, ପୁଷ୍ପା 2 ପୁରା ନିଆଁ ଜଳୁଛି।
ଅଲୱେଜ ବେଷ୍ଟ ମୁଭି ଭାଇ, ଡାଇ ହାର୍ଟ ଫ୍ୟାନ୍ ଅଲ୍ଲୁ ଅର୍ଜୁନ। ବହୁତ ବୁଝିପାରୁଥିବେ, ଡାଇ ଫ୍ୟାନ୍ ଛୋଟ ବେଳୁ, 4 କ୍ଲାସ୍ରୁ।
ମୁଁ ତ ଟିକେ ଲେଟ୍ରେ ଆସିଲି, ଯେତିକି ଦେଖିଛି ଭଲ ଲାଗିଲା ମୋତେ। ବଢ଼ିଆ ଅଛି, ବଢ଼ିଆ ଅଛି। ଯିଏ ପୁରୁଣା ପାର୍ଟ 1 ଦେଖିଛି ତାକୁ ଆହୁରି ବଢ଼ିଆ ଲାଗିବ। ଏବେ ପର୍ଯ୍ୟନ୍ତ ବଢ଼ିଆ ଅଛି, ଏକ ନମ୍ବର। ମୋର ଆଲ୍ଲୁ ଅର୍ଜୁନ ପୁରୁଣା ପୁରୁଣା। ହଁ, ଭୁଲ।
ଆମେ ଫୁଲ ଦାଦାଙ୍କ ପାଇଁ ସାଥିରେ ସମସ୍ତେ ଆସିଛୁ, ଆମେ କଲେଜ ବେଚ୍ ବାଲେ। ଆଉ ଅଲ୍ଲୁ ଅର୍ଜୁନ ତାଙ୍କ ପାଇଁ କରିଛି ଭାଇ, କାଟିବ, ଉଡ଼େଇବ ପୁରା ଭାଇ, ଫୁଲ ଟୁ ଫୁଲ। ଝୁକେଗା ନାହିଁ ସାଲା।
ଦର୍ଶକ ବନ୍ଧୁ, ଆମେ ମହାରାଜ ସିନେମା ହଲ୍ରେ ଥିଲୁ। ଆଜି ପୁଷ୍ପା 2 ଆଜି ରିଲିଜ୍ ହେଉଛି, ସେଥିପାଇଁ ସମସ୍ତ ସିନେମା ହଲ୍ରେ ଖଚାଖଚ ଭିଡ଼। ଆପଣମାନେ ଦେଖୁଥିବେ ପୁରା ହାଉସଫୁଲ୍, ଲୋକମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ପୁଷ୍ପା 2। ପୁଷ୍ପା 2ର ଅଲ୍ଲୁ ଅର୍ଜୁନଙ୍କ ଡାଇଲଗ୍, ତାଙ୍କ ଷ୍ଟାଇଲ୍, ତାଙ୍କ ଆକ୍ସନକୁ ପୁରା ଏନ୍ଜୟ କରୁଛନ୍ତି।
ପୁଷ୍ପା 1ର ଗ୍ରାଣ୍ଡ ସକ୍ସେସ୍ ପରେ ଆଜି ପୁଷ୍ପା 2 ପାଇଁ ଗୋଟେ କ୍ରେଜ୍ ଅଛି, ଲୋକମାନଙ୍କ ମନରେ ଉତ୍କଣ୍ଠା ଅଛି, ଉତ୍ସାହ ଅଛି। 5 ଦିନ ଆଗରୁ ଟିକେଟ୍ କରୁଥିଲେ ଏବଂ ଏବେ ବି ଆଡ଼ଭାନ୍ସ ଅଗ୍ରିମ ଟିକେଟ୍ କରୁଛନ୍ତି ଏଇ ଫିଲ୍ମ ପାଇଁ। ସମସ୍ତଙ୍କ ମନରେ ଅଛି ଅଲ୍ଲୁ ଅର୍ଜୁନ ଗୋଟେ ଷ୍ଟାଇଲିଷ୍ଟ ହିରୋ ଏବଂ ସମସ୍ତେ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ଏବଂ ତାଙ୍କ ସିନେମା ଦେଖିବା ପାଇଁ ଆଜି ଦେଖିପାରୁଥିବେ କେତେ ସଂଖ୍ୟାରେ କ୍ରେଜ୍ ଆଜି ଦେଖିବା ପାଇଁ ମିଳିଛି। ଅଲ୍ଲୁ ଅର୍ଜୁନଙ୍କ ସିନେମା ଦେଖିବେ, ତାଙ୍କ ଡାଇଲଗ୍ ଯେଉଁ ପୁଷ୍ପାରାଜ ଝୁକେଗା ନାହିଁ ସମସ୍ତଙ୍କୁ ଆକର୍ଷଣ କରୁଛି, ସେଥିପାଇଁ ଭିଡ଼। ଏବଂ ଯାହା ସୂଚନା ମିଳୁଛି, ଏ ଭିଡ଼ ମଧ୍ୟ ଆହୁରି 15ରୁ 20 ଦିନ ପରିଲକ୍ଷିତ ହେବ। ଗୋଟେ ହ୍ୟୁଜ୍ ବଜେଟ୍ ହେବ, ଗୋଟେ ବ୍ଲକବାଷ୍ଟର ଫିଲ୍ମ ହେବ, ଗୋଟେ ଭଲ ବ୍ୟବସାୟ କରିବ ବୋଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ସିନେମା ହଲ୍ କରିନି, କୌଣସି ସିନେମା କରିନି, ତାହା ମଧ୍ୟ ରେକର୍ଡ଼ କରିବ ବୋଲି ଆଶା କରାଯାଉଛି। ଏବଂ କେଜିଏଫ୍ 2କୁ କେଜିଏଫ୍କୁ କାଟିବ ବୋଲି ତା ଆଶା କରାଯାଉଛି। ଏବଂ ସେଥିପାଇଁ ଆଜି ପୁଷ୍ପା 2 ପାଇଁ ଯେତେକ ଦର୍ଶକ ଅଛନ୍ତି, ନାହିଁ ନଥିବା ଉତ୍କଣ୍ଠା ଅଛି, ଉତ୍ସାହ ଅଛି। ପୁଷ୍ପା 2 ପୁରା ଝୁମୁଛନ୍ତି, ନାଚୁଛନ୍ତି ସମସ୍ତେ। ପୁଷ୍ପା ରାଜ ଝୁକେଗା ନାହିଁ ସାଲା, ସେଇ ଡାଇଲଗ୍ରେ ସମସ୍ତେ ଆଜି ଝୁମୁଛନ୍ତି ଏବଂ ଅଗ୍ରିମ ଟିକେଟ୍ ନେଉଛନ୍ତି। ଖଚାଖଚ ଭିଡ଼ ଆଜି ବି ଦେଖିବା ପାଇଁ ମିଳୁଛି। ଏବଂ ପୁଷ୍ପା 2 ଭାରତୀୟ ହେଉ ବା ଓଡ଼ିଆ ସିନେମା ଜଗତରେ ମାନେ ସମସ୍ତ ହଲ୍ରେ ଗୋଟିଏ ନୂଆ ରେକର୍ଡ଼ କରିବ, ସେଥିରେ ସନ୍ଦେହ ନାହିଁ। ଆପଣମାନେ ଦେଖୁଥିଲେ କେତେ ଉତ୍ସାହ ଲୋକମାନଙ୍କ ମନରେ ଅଛି, ଉତ୍କଣ୍ଠା ଅଛି, ଦର୍ଶକମାନେ କେତେ କ୍ରେଜ୍ ଅଛନ୍ତି କେବଳ ଅଲ୍ଲୁ ଅର୍ଜୁନଙ୍କ ସେଇ ଡାଇଲଗ୍, ତାଙ୍କ ଆକ୍ସନ୍ ଦେଖିବା ପାଇଁ। ଭୁବନେଶ୍ୱର ମହାରାଜ ସିନେମା ହଲ୍ରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।